ସରକାରୀ କର୍ମଚାରୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ କେନ୍ଦ୍ର ଓ ରାଜ୍ୟ ସରକାର। ସେ ଦରମା କଥା ହେଉ ଅବା ପେନ୍ସନ, ଯାହାକୁ ନେଇ ବଢୁଛି ସରକାରୀ ଚାକିରିଆଙ୍କ ଦୁଃଖ। କେବଳ ଏତିକି ନୁହେଁ, ସ୍ଥାୟୀ ନିଯୁକ୍ତି ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାର କାରଣ ପାଲଟିଛି। ତେଣୁ ଏନେଇ ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ 9 ଦଫା ଦାବି ଜଣାଇଛି ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି।
9 ଦଫା ଦାବି ରଖିଛୁ। ପ୍ରଥମ ଦାବି ହେଲା ଆମର କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ଉଚ୍ଛେଦ କରି ସେଇ ଜାଗାରେ ଖାଲି ସ୍ଥାନରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ହେଲା ଆମର ପେନ୍ସନ୍, ନୂଆ ପେନ୍ସନ୍ ବାତିଲ କରି ପୁରୁଣା ପେନ୍ସନ୍ ସମସ୍ତଙ୍କୁ ଦିଆଯାଉ। 2005 ଠାରୁ ଏପର୍ଯ୍ୟନ୍ତ ଆମେ ନୂଆ ପେନ୍ସନ୍ ଯେଉଁ ପିଲାମାନେ ପାଉଛନ୍ତି, ସେମାନଙ୍କର ଭାଗ୍ୟ ବହୁତ ଅନ୍ଧାର ଭିତରେ ରହିଛି। ଆମେମାନେ ପୁରୁଣା ହେଲେ ବି ଆମେ ଯେଉଁ ପୁରୁଣା ପେନ୍ସନ୍ ପାଉଛୁ, ସେମାନଙ୍କୁ ସମସ୍ତଙ୍କୁ ସେଇଟା ଦେବା ପାଇଁ ଆମେ ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ତଥା ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମସ୍ତ ଆମେ ଦାବି କରୁଛୁ, ସମସ୍ତଙ୍କୁ ପୁରୁଣା ପେନ୍ସନ୍ ଦିଆଯାଉ।
ହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ଏଭଳି ଘଟଣା ଘଟିଛି ବିନିକା ରେଞ୍ଜ ଅଧୀନସ୍ଥ ପାତ୍ରପାଳି ଗାଁରେ। ଆକ୍ରମଣର ଶିକାର ହୋଇଥିବା ସ୍ୱାମୀ ସ୍ତ୍ରୀ ହେଲେ ଗାଁର କାର୍ତ୍ତିକ ଦୀପ ଓ ଫାଲ୍ଗୁନୀ ଦୀପ। ଲାଇନ୍ ନଥିବାରୁ ଦମ୍ପତି ବାହାରେ ଶୋଇଥିବା ବେଳେ ହଠାତ୍ ହାତୀ ଆସି ସେମାନଙ୍କୁ ଶୁଣ୍ଡରେ ଫିଙ୍ଗି ଦେଇ ସେମାନଙ୍କ ଖଟିଆକୁ ଭାଙ୍ଗି ଦେଇଥିଲେ। ସେପଟେ ହାତୀ ପୁଣି ବିଭିନ୍ନ ଗାଁ ଦେଇ ଅଙ୍ଗନଦୀ ପାରି ହୋଇ ଲଛିପୁର ଚାଲିଯାଇଥିବା ଜଙ୍ଗଲ ବିଭାଗ କହିଛନ୍ତି। ଫଳରେ ଆହତଙ୍କୁ ଚିକିତ୍ସା ଖର୍ଚ୍ଚ ସରକାରୀ ସହାୟତା ସହ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଚର୍ଚ୍ଚକୁ ପ୍ରାର୍ଥନା କରିବାକୁ ଯାଉଥିବା ବେଳେ ଅଘଟଣ। ବୋଲେରୋ ଧକ୍କାରେ 4 ବର୍ଷର ଶିଶୁପୁତ୍ର ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତଲିଙ୍ଗି ଗାଁ ନିକଟରେ। ମୃତ ଶିଶୁ ଜଣକ ହେଲେ ଦୀପକ ସାହୁ। ଘଟଣାସ୍ଥଳରେ ହିଁ ଦୀପକଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଓ ଝିଅ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅଛନ୍ତି। ତେବେ ପୁଲିସ ପହଞ୍ଚି ବୋଲେରୋ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଛି। ବଜ୍ରାଘାତରେ ବୃଦ୍ଧ ମୃତ। ମୃତକ ହେଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଫୁଲବେଲାରୀ ଗାଁର ମାଗୁ ଖଣ୍ଡୁଆଳ। ମାଗୁ ଭୋର ସମୟରେ ଶୌଚ ପାଇଁ ବାଡ଼ିକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ଫଳରେ ପରିବାର ଲୋକେ ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି, ଟିଟଲାଗଡ଼ ଉପଜିଲ୍ଲାପାଳ, ସଇଁତଲା ବିଡିଓ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 273ଟି ଅଭିଯୋଗ ମଧ୍ୟ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ସ୍ଥିତ ପଞ୍ଚାୟତ ସମିତି ସଭାକକ୍ଷଠାରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ନିମିତ୍ତ କଳାକାର ଚୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଲମୁଣ୍ଡା ବ୍ଲକର ପଞ୍ଜୀକରଣ କରିଥିବା ଶତାଧିକ ବର୍ଷିୟାନ କଳାକାର ଯୋଗଦାନ କରି ନିଜ କଳା ପରିବେଷଣ କରିଥିଲେ। ପ୍ରାରମ୍ଭିକ ଦିବସର କାର୍ଯ୍ୟକ୍ରମରେ ଗୋଲମୁଣ୍ଡା ବିଡିଓ ତଥା ବ୍ଲକ କଳା ସଂସ୍କୃତି ସଂଘର ସଭାପତି ସ୍ନିଗ୍ଧାରାଣୀ ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ ଜିଲ୍ଲା କଳା ସଂସ୍କୃତି ସଂଘର ସଭାପତି କରୁଣାକର ଦାସ ଏବଂ ବିଶିଷ୍ଟ ମଞ୍ଚ ଅଭିନେତା ନିର୍ଦ୍ଦେଶକ ନାସିର ମହମ୍ମଦ ଯୋଗଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ୱାର୍ଡ ନମ୍ବର 12 ସ୍ଥିତ ଏକ ପିଚୁ ପ୍ରସ୍ତୁତି କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ବେଳେ କ୍ଷୟକ୍ଷତିର ଠିକ୍ ଆକଳନ କରାଯାଇପାରିନାହିଁ। ଏନେଇ ସେପଟେ ପ୍ରଶାସନ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜର ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ ନିପିଣ୍ଡା ଗାଁର 12ଟିକି ହାତୀପଲ ପଶି 3 ବଖରା ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି। ହାତୀ ଘର ଭାଙ୍ଗୁଥିବା ଜାଣି ଜୀବନ ବଞ୍ଚାଇବାକୁ କୌଶଳ କରି ପଡ଼ୋଶୀ ଘରକୁ ଚାଲି ଯାଇଥିଲେ ବସନ୍ତ ମାଝୀ ଓ ଚୈତନ୍ୟ ମାଝୀଙ୍କ ପରିବାର ଲୋକେ। ଦୀର୍ଘ 3 ଘଣ୍ଟା ଧରି ହାତୀ ଉତ୍ପାତ କରିବା ପରେ କଳାପାଟଣା ସଂରକ୍ଷିତ ଜଙ୍ଗଲକୁ ପଳାଇଥିଲେ। କେବଳ ଏତିକି ନୁହେଁ, ସେପଟେ ରାଙ୍କି ଗାଁର ଗୋଲକ ନାୟକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଛନ୍ତି। ତେଲକୋଇ ଅଞ୍ଚଳର ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
ନମୁଣ୍ଡୁ ହାତୀ ଆଇଲେ ଆଉ କଦଳୀ ଗଛ ଖାଇଦେଲେ 20ଟା କେତେ, ଧାନ 5 ଫୁଟ କେତେ ଖାଇଦେଲେ, ଆଉ ଖଟ ଖୁଟା ଭାଙ୍ଗିଦେଲେ, ଆଉ କାନ୍ଥ ବି ଭାଙ୍ଗିଦେଲେ, ଘର ଘୁରା ଭାଙ୍ଗିଦେଲେ ଆଜ୍ଞା। ଆଉ
7ଟା ଟାଇମ୍ରେ ହାତୀ ପହଞ୍ଚିଗଲେ 12ଟା। ଆମ ଘରେ ପଶିକି ସେଇ ବାରିପଟେ କଦଳୀ ଗଛ ସବୁ ଖାଇଲେ। ଖାଇକି ଯେମିତି ଜାଣିଲୁ, ସବୁ ଲୋକ ଉଠେଇକିରି ତଡ଼ିଲୁ। ଆଉ ତଡ଼ି ଏପଟେ ବୁଲି ବୁଲି ଆସିକିରି ମାଝି ସାହି ଚୈତନ୍ୟ ମାଝି ଘରେ ପହଞ୍ଚିଗଲେ। ତାଙ୍କ ଘର ଦ୍ୱାର ଭାଙ୍ଗିକିରି ସବୁ ଧାନ ଚାଉଳ ଯାହା ଥିଲା ସବୁ ଖାଇଲେ। ଆଉ ଭୟରେ ତାଙ୍କର ପଳେଇଲେ। ଏଠି ଲୋକ କେହି ନାହିଁ ତଡ଼ିବା ପାଇଁ, ମନ ଇଚ୍ଛା ଖାଇ ଖାଇ ସବୁ ଗଲେ। ଆଉ
ଧାନ ଖାଇଲେ, କାନ୍ଥି ଭାଙ୍ଗିଲେ, ଟାଇଲି ଭାଙ୍ଗିଲା, ରୋଡ଼ ଶ୍ରେଣୀ ଭାଙ୍ଗିଲା।
ମୋବାଇଲ ନେଟୱାର୍କ ଦାବି ନେଇ 5 ପଞ୍ଚାୟତବାସୀଙ୍କ 12 ଘଣ୍ଟିଆ ସମ୍ବଲପୁର ଦେବଗଡ଼ ରାଜପଥ ଅବରୋଧ।
ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଡିମିରିକୁଦା, ଗଣ୍ଡମ, ଝରାଗୋଗୁଆ, ପୋରପସି, ଝାରମୁଣ୍ଡା ପଞ୍ଚାୟତବାସୀ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ପରେ ପ୍ରତିଶ୍ରୁତି ପରେ ଭୋଟ ଗ୍ରହଣ ହୋଇଥିଲା। କିନ୍ତୁ ଏଯାବତ୍ ନେଟୱାର୍କ ନ ଆସିବାକୁ ନେଇ ଲୋକେ ରାସ୍ତା ଅବରୋଧ କରିଛନ୍ତି।
ଦେବଗଡ଼ ଜିଲ୍ଲାର ତିଲେଇବଣି ଅନ୍ତର୍ଗତ ଆମର ଯେଉଁ ପାଞ୍ଚି ପଞ୍ଚାୟତ ଅଛି, ଏଇ ପଞ୍ଚାୟତ ଆମର ହେଉଛି ଆଜ୍ଞା ମାଓ ପ୍ରଦୂଷିତ ଅଞ୍ଚଳ ଆଉ ଦୁର୍ଗମ ଅଞ୍ଚଳ ମଧ୍ୟ, ଯାହାକି ଆମର ପାଞ୍ଚି ପଞ୍ଚାୟତରେ ନେଟୱାର୍କ ସମସ୍ୟା ବହୁତ ଦିନରୁ ଲାଗି ରହିଛି। ଯାହାକି ଆମେ ନେଟୱାର୍କ ଟିକେ ପାଇବା ପାଇଁ ହେଲେ ଆମର ଯେଉଁ କୈଳାସ ଘାଟି ଉପରକୁ 15 କିଲୋମିଟର ଆସିବାକୁ ପଡ଼ୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ବର୍ଜନ ମଧ୍ୟ କରିଥିଲୁ, କିନ୍ତୁ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଏତ୍କି ତାରିଖ ଭିତରେ ତୁମ ଅଞ୍ଚଳରେ ଆମେ ନେଟୱାର୍କ ସମସ୍ୟା ଦୂର କରିଦେବୁ। କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ଆମର ପ୍ରଶାସନ ରାତି ଅଧିଆ ଆସିକି ମାନେ ସେମାନେ ଖାଲି ଟାୱାର ଖୁଣ୍ଟଟି ପୋତି ଦେଇଛନ୍ତି, ଯାହାକି ଆମର ନିର୍ବାଚନର 3 ମାସ ବିତି ଯାଇଥିଲେ ସୁଦ୍ଧା ସେଟା କାର୍ଯ୍ୟକ୍ରମ ହୋଇପାରିନାହିଁ।
କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନୟାକୋଟ ଗାଁରେ ଅଘଟଣ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ନାବାଳକ ସମେତ ଦୁଇ କୋକିଶିଆଳ ମୃତ। ମୃତ ବାଳକ ଜଣକ ହେଲେ ନୟାକୋଟ ଗାଁର ନଳ ପଲେଇଙ୍କ ସାନ ପୁଅ କର୍ମୁ। ପୋଖରୀ ହୁଡ଼ା ତଳେ 11 କେଭି ତାର ଛିଡ଼ି ପଡ଼ିଥିବା ବେଳେ ଏହା ସଂସ୍ପର୍ଶରେ ଆସିଥିବାରୁ ଅଘଟଣ ଘଟିଛି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇ ଦେଇଥିବା ବେଳେ ତଦନ୍ତ ଚଳାଇଛି ପୋଲିସ। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।